ରାଜ୍ୟରେ 5 ପ୍ରତିଶତକୁ ଖସିଲା କରୋନା ସଂକ୍ରମଣ ହାର। ଗତ 24 ଘଣ୍ଟାରେ ଆଉ 3405 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଜିଟିଭିଟି ରେଟ୍ ରହିଛି 5.99%, ଯାହାକି ଗତକାଲି ଥିଲା 6.33%। 24 ଘଣ୍ଟାରେ 56,807 ଟେଷ୍ଟିଂ ହୋଇଥିବା ବେଳେ 3405 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ 42 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। 21 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, ଯାଜପୁର, ବାଲେଶ୍ୱର, କଟକ ଓ ମୟୂରଭଞ୍ଜ। ଖୋର୍ଦ୍ଧାରୁ ସର୍ବାଧିକ 500 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 391, ବାଲେଶ୍ୱରରୁ 296, କଟକରୁ 230 ଓ ମୟୂରଭଞ୍ଜରୁ 187 ନୂଆ ଆକ୍ରାନ୍ତ ରହିଛନ୍ତି। କେବଳ ଏହି 5 ଜିଲ୍ଲାରୁ 1604 ରହିଛି କରୋନା କେସ୍। ମୋଟ ଆକ୍ଟିଭ କେସ୍ ରହିଛି 51,104। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, 5 ପ୍ରତିଶତକୁ ଖସିଛି ସଂକ୍ରମଣ ହାର ଏବଂ ଯାହା ବିଶେଷଜ୍ଞଙ୍କ ଦ୍ୱାରା ଆକଳନ କରାଯାଉଥିଲା କି 17 ତାରିଖରେ ଲକଡାଉନ ଯେଉଁ ବଢ଼ାଯାଇଛି, ଏକ୍ସଟେଣ୍ଡ କରାଯାଇଛି 17 ତାରିଖ ପର୍ଯ୍ୟନ୍ତ ତୃତୀୟ ପର୍ଯ୍ୟାୟ ଲକଡାଉନ, ୟାରି ଭିତରେ ସଂକ୍ରମଣର ହାର 5 ପ୍ରତିଶତକୁ ଆସିବ ଏବଂ ତାରି ଚିତ୍ର ବର୍ତ୍ତମାନ ଆମ ଆଖି ସାମ୍ନାରେ। ବିଭୂତି।
ଦେଖନ୍ତୁ ଦୀପ୍ତି, ଯଦି ଆପଣ ଦେଖିବେ, ନିଶ୍ଚିତ ରୂପେ ପଜିଟିଭ ହାର ଖସି ଖସି ଆସୁଛି ଏବଂ ଆଜି 6 ପ୍ରତିଶତରୁ କମ ରହିଛି, 5.99% ରହିଛି। ଗତକାଲି ଏଇ ଫିଗର ଥିଲା 6.33% ଏବଂ ତା ପୂର୍ବରୁ ଥିଲା 7.2220% ଏବଂ ତା ପୂର୍ବଦିନ ଥିଲା 7.22% ଏବଂ ତା ପୂର୍ବରୁ ଥିଲା 7.97%। ଏବଂ ଯେବେ ଟପ୍ 5 ଜିଲ୍ଲା ଯୋଉଗୁଡ଼ିକ, ଖୋର୍ଦ୍ଧା ଏବେ ବି ଟପ୍ 5ରେ ରହିଛି, କିନ୍ତୁ 500କୁ ଖସି ଆସିଛି, ଯାହାକି ଆପଣ ଜାଣିଛନ୍ତି ଆଜି ଖୋର୍ଦ୍ଧାରେ 500 ପଜିଟିଭ ଚିହ୍ନଟ ହେଇଛନ୍ତି। ଗତକାଲି ଏଇ ଫିଗର ଥିଲା 700, ତା ପୂର୍ବରୁ ଥିଲା 612, ତା ପୂର୍ବରୁ ଥିଲା 649 ଏବଂ ତା ପୂର୍ବରୁ ଥିଲା 726। ଏବଂ ଟପ୍ 5 ଜିଲ୍ଲା ଗୁଡ଼ିକ ଯଦି ଆପଣ ଦେଖିବେ, ଖୋର୍ଦ୍ଧା ପରେ ଯାଜପୁର 391, ବାଲେଶ୍ୱର 296, କଟକ 230, ମୟୂରଭଞ୍ଜ 187। ଏବଂ କଟକରେ ମଧ୍ୟ ବେଶ କଣ୍ଟ୍ରୋଲ ହେଇଛି। କଟକରେ ଗତକାଲି ଥିଲା 480, ତା ପୂର୍ବରୁ ଥିଲା 413, ତା ପୂର୍ବରୁ ଥିଲା 505 ଏବଂ ତା ପୂର୍ବରୁ ଥିଲା 557। ତେବେ ବାଲେଶ୍ୱର ଫିଗର ଯଦି ଦେଖିବେ, ବାଲେଶ୍ୱର 296 ଗତ 2 ଦିନ ଧରି ଲଗାତାର ରହିଛି, ତା ପୂର୍ବରୁ 318, ତା ପୂର୍ବରୁ 364 ଏବଂ ତା ପୂର୍ବରୁ 320 ଥିଲା। ଏବଂ ଏଇ ଟପ୍ 5 ଜିଲ୍ଲାରେ 1604, ଯାହାକି 47.10% ହେଉଛି। କେବଳ ଟପ୍ 5 ଜିଲ୍ଲାରେ, ଏଇ ପାଞ୍ଚଟି ଜିଲ୍ଲାରେ 47%ର ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ନୂଆ ପଜିଟିଭ ସଂଖ୍ୟା ଯଦି ଆପଣ ଦେଖିବେ, 3405। ଗତକାଲି ଏଇ ଫିଗର ଥିଲା 4339, ତା ପୂର୍ବରୁ ଥିଲା 4469, ତା ପୂର୍ବରୁ ଥିଲା 4852, ତା ପୂର୍ବରୁ 5000 ଉପରେ 5235 ଥିଲା। ଏବଂ ଆକ୍ଟିଭ ସଂଖ୍ୟା ମଧ୍ୟ କମିବାରେ ଲାଗିଛି, ଯାହାକି 50,000 ପାଖାପାଖି ଆକ୍ଟିଭ, ଯାହାକି ଲକ୍ଷାଧିକ ଥିଲା ଆକ୍ଟିଭ, ଏବେ 51,104। ଏବଂ ଆମେ ଆଶା କରିବା ଆଗାମୀ 24 ଘଣ୍ଟା ଭିତରେ ତାହା 50,000 ତଳକୁ ଖସିବ। ଗତକାଲି ଏଇ ଫିଗର ଥିଲା 55,923, ତା ପୂର୍ବରୁ ଥିଲା 59,361, ତା ପୂର୍ବରୁ ଥିଲା 62,515 ଏବଂ ତା ପୂର୍ବରୁ ଥିଲା 66,226। ଏବଂ ନୂଆ ସୁସ୍ଥ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ନୂଆ ସୁସ୍ଥ 8182 ହେଇଛନ୍ତି। ଗତକାଲି ଏ ଫିଗର ଥିଲା 7733 ଏବଂ ତା ପୂର୍ବରୁ ଥିଲା 7578, ତା ପୂର୍ବରୁ ଥିଲା 8516, ତା ପୂର୍ବରୁ ଥିଲା 8299। ରେଡ୍ ଜୋନରେ ଯାହା ଆପଣ ଦେଖୁଛନ୍ତି, ରେଡ୍ ଜୋନ୍ ଜିଲ୍ଲା ସଂଖ୍ୟା କମିବାରେ ଲାଗିଛି। ଆଜି ରେଡ୍ ଜୋନ୍ ପାଞ୍ଚଟି ଜିଲ୍ଲା ରହିଛନ୍ତି ଏବଂ ଗତକାଲି ଏ ଫିଗର ଥିଲା 7 ଜିଲ୍ଲା, ତା ପୂର୍ବ 2 ଦିନ 9 ଜିଲ୍ଲା ରହିଥିଲେ। ଏବଂ ଗ୍ରୀନ ଜୋନରେ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି, 13ଟି ଜିଲ୍ଲା ଗ୍ରୀନ ଜୋନରେ ରହିଛନ୍ତି। ଏବଂ ଆପଣ ଜାଣିଛନ୍ତି ଗତକାଲି ଏ ଫିଗର ଥିଲା 12, ତା ପୂର୍ବ 2 ଦିନ ମଧ୍ୟ 12 12 ରହିଥିଲା। ଏବଂ ୟେଲୋ ଜୋନ୍ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ଆପଣ ଜାଣିଛନ୍ତି ରେଡ୍ ଜୋନରୁ ୟେଲୋ, ୟେଲୋ ଜୋନରୁ ଗ୍ରୀନ ଜୋନକୁ ହିଁ ଜିଲ୍ଲା ଗୁଡ଼ିକ ଆସୁଛି। ୟେଲୋ ଜୋନରେ 12ଟି ଜିଲ୍ଲା ରହିଛି, ଗତକାଲି 11 ଜିଲ୍ଲା ଥିଲା ଏବଂ ତା ପୂର୍ବ ଦିନ 9 ଜିଲ୍ଲା ଥିଲା, ତା ପୂର୍ବ ଦିନ ମଧ୍ୟ 9 ଜିଲ୍ଲା ଥିଲା। କିନ୍ତୁ ପଜିଟିଭ ରେଟ୍ ଯୋଉ ଅଧିକ ରହୁଛି, ଆପଣ ଦେଖିବେ ଖୋର୍ଦ୍ଧା, ଯାଜପୁର, ପୁରୀ, କଟକ, ନୟାଗଡ଼, ଏଇ ପାଞ୍ଚଟି ଜିଲ୍ଲା, ଯେମିତି ଖୋର୍ଦ୍ଧାରେ 13.4, ଯାଜପୁରରେ 12.8%, ପୁରୀରେ 11.9%, କଟକରେ 10.2% ଏବଂ ନୟାଗଡ଼ରେ 10%। ଏ ଜିଲ୍ଲା ଗୁଡ଼ିକରେ ଅନଲକ୍ ହେବାରେ ସମସ୍ୟା ନିଶ୍ଚିତ ହେବ ଏବଂ ରାଜ୍ୟ ସରକାର ନିଶ୍ଚିତ ରୂପେ ଏ ଜିଲ୍ଲା
ବିଲକୁଲ ବିଭୂତି, ନିହାତି ଭାବରେ ଇଏ ଗୋଟିଏ ବଡ଼ ଆଶ୍ୱସ୍ତି ରହୁଛି। ନିହାତି ଭାବରେ ପଜିଟିଭିଟି ରେଟ୍ ତ କମୁଛି ଏବଂ ଯେତେବେଳେ 100 ତଳେ 21 ଜିଲ୍ଲା ରହୁଛି, ଜିଲ୍ଲାବାସୀଙ୍କ ସହଯୋଗ ହେଉ କି ଜିଲ୍ଲା ପ୍ରଶାସନର କଠୋର ଆଭିମୁଖ୍ୟ, ନିହାତି ଭାବରେ ଇଏ ଗୋଟିଏ ରାଜ୍ୟ ପାଇଁ ଓଭରାଲି ଗୋଟେ ବଡ଼ ଆଶ୍ୱସ୍ତି ଆଣିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବରେ ସୂଚନା ଦଉଥିଲେ ସମ୍ପର୍କରେ।